ଭାରତ ବିରୋଧରେ ବିଭ୍ରାନ୍ତି ବଢ଼ାଉଛି ବାଂଲାଦେଶ। ବାଂଲା ଯୁବଗୋଷ୍ଠୀଙ୍କୁ ଭାରତ ବିରୋଧୀ କରୁଛି ପୋଲିସ। ସେପଟେ ବାଂଲା ଗଣମାଧ୍ୟମ ବି ତୁହାକୁ ତୁହା ପ୍ରସାରିତ କରୁଛି ଭାରତ ବିରୋଧୀ ଖବର। ବାଂଲାଦେଶର ପ୍ରମୁଖ ଭାରତ ବିରୋଧୀ ଯୁବନେତା ଓସମାନ ହାଦି ହତ୍ୟା ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତ ଫେରାର। ସେମାନଙ୍କୁ ଖୋଜି ବାହାର କରିବା ପରିବର୍ତ୍ତେ ଲୋକଙ୍କୁ ପୋଲିସ ଶୁଣାଉଛି ୟୁନୁସ ସରକାରର ମନଗଢ଼ା କାହାଣୀ। ଅଭିଯୁକ୍ତମାନେ ମେଘାଳୟ ସୀମା ଦେଇ ଭାରତକୁ ପଳାଇ ଯାଇଛନ୍ତି ବୋଲି ଢାକା ମହାନଗର ପୋଲିସ ଦାବି କରିଛି। ଅଭିଯୁକ୍ତ ଫୈଜଲ କରିମ ଓ ଆଲମଗୀର ଶେଖ ହାଲୁଆଘାଟ ସୀମା ଦେଇ ଭାରତରେ ପଶିଛନ୍ତି ଏବଂ ସେମାନଙ୍କୁ ସ୍ଥାନୀୟ ସହଯୋଗୀମାନେ ମେଘାଳୟରୁ ଟୁରା ସହରରେ ପହଞ୍ଚାଇଥିବା ନେଇ ପୋଲିସ ଦାବି କରିଛି। ସେପଟେ ବାଂଲାଦେଶ ଗଣମାଧ୍ୟମ ବି ଏନେଇ ତୁହାକୁ ତୁହା ମନଗଢ଼ା ଖବର ପରିବେଷଣ କରିଚାଲିଛି। ଏପଟେ ବାଂଲାଦେଶ ପୋଲିସ ଓ ଗଣମାଧ୍ୟମର ସବୁ ଅଭିଯୋଗ ଡାହା ମିଛ ବୋଲି ମେଘାଳୟ ପୋଲିସ ଓ ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। କେବଳ ଭାରତ ବିରୋଧରେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଏହି ଖବର ପ୍ରସାରିତ ହେଉଛି ଏବଂ ଏଥିରେ ସାମାନ୍ୟତମ ସତ୍ୟତା ନାହିଁ ବୋଲି ମେଘାଳୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ସେହିପରି ବାଂଲାଦେଶ ପୋଲିସ କରୁଥିବା ଅଭିଯୋଗକୁ ବିଏସ୍ଏଫ୍ ମଧ୍ୟ ଖଣ୍ଡନ କରି କହିଛି ଯେ ଏଭଳି କିଛି ଘଟିନଥିବା ବେଳେ ଏକତରଫା ଭାରତ ବିରୋଧୀ ବୟାନ ଦିଆଯାଉଛି ଏବଂ ବାଂଲାଦେଶ ଗଣମାଧ୍ୟମକୁ ଏଥିପାଇଁ ଅସ୍ତ୍ର କରାଯାଇଛି। ବାଂଲାଦେଶ ସରକାର ଅଭିଯୁକ୍ତମାନଙ୍କ ଗିରଫଦାରୀ ଓ ପ୍ରତ୍ୟର୍ପଣ ପାଇଁ ଭାରତ ସହ ଆନୁଷ୍ଠାନିକ ଭାବରେ ଯୋଗାଯୋଗରେ ଥିବା ଖବର ମଧ୍ୟ ସମ୍ପୂର୍ଣ୍ଣ ମିଛ। ଏନେଇ ବାଂଲାଦେଶ ପକ୍ଷରୁ କୌଣସି ଯୋଗାଯୋଗ କରାଯାଇନି। ତେବେ ଓସମାନ ହାଦି ସର୍ବଦା ଭାରତ ଓ ଆୱାମୀ ଲିଗ୍କୁ ନିନ୍ଦା କରୁଥିବା ବେଳେ ଗତ ବର୍ଷ ଶେଖ ହସିନାଙ୍କ ସରକାର ପତନରେ ମୁଖ୍ୟ ଭୂମିକା ନେଇଥିଲେ। ଡିସେମ୍ବର 12ରେ ଢାକାରେ କିଛି ଅଜ୍ଞାତ ବନ୍ଧୁକଧାରୀ ତାଙ୍କୁ ଗୁଳି ମାରିଥିଲେ ଏବଂ ଡିସେମ୍ବର 18ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଭାରତର ହାତ ରହିଥିବା ନେଇ ମିଥ୍ୟା ଖବର ଯୁବଗୋଷ୍ଠୀଙ୍କୁ ଭାରତ ବିରୋଧୀ କରି ପକାଇଥିଲା, ଯେଉଁଥିପାଇଁ ନିଜ ଦେଶରେ ଥିବା ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ କରି ଦୀପୁ ନାମକ ଜଣେ ବ୍ୟକ୍ତିଙ୍କୁ ବାଡ଼େଇ ବାଡ଼େଇ ଦରମରା କରି ଶେଷରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଜନତା। ତେବେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆକ୍ସନ ନେବା ପରିବର୍ତ୍ତେ ବାଂଲା ସରକାର ଏବେ ବି ଭାରତ ବିରୋଧୀ ବୟାନ ଦେଉଛି, ଯେଉଁଥିରେ ମୁଖ୍ୟ ଅସ୍ତ୍ର ପାଲଟିଛି ଏଠାକାର ଗଣମାଧ୍ୟମ। Bureau report, Argus digital.